ଏଇନା ଆଉ ଗଣତନ୍ତ୍ର ନାହିଁ, ଦଳତନ୍ତ୍ର। ଦଳ ଲୋକଙ୍କୁ ସୁବିଧା ଦିଆଯାଉଛି ସବୁ କ୍ଷେତ୍ରରେ। ଗୋଲାପୀ କନାକୁ ବେକରେ ବାନ୍ଧି ଭାରତବର୍ଷ ପୈତୃକ ସମ୍ପତ୍ତି ଭଳିଆ ଚୁପାରେ ଭାଗ୍ୟ ବଶତ ସେ କେସ୍କୁ ୱିଡ୍ର କରିଦେଲେ, ଡିସିସନ୍ ନେଇଗଲେ ଜଜ୍ମାନଙ୍କୁ ଧରି। ମାନ୍ୟବର ଜଜ୍ମାନେ ବଢ଼ିଆ ଡିସିସନ୍ ନେଉଛନ୍ତି, ଗଣତନ୍ତ୍ରକୁ ବଞ୍ଚେଇଛନ୍ତି ଯଦି ଜଜ୍ମାନେ ସୁପ୍ରିମକୋର୍ଟରୁ ତଳ କୋର୍ଟ ପର୍ଯ୍ୟନ୍ତ। କାଲି ଯେଉଁପରି ଭାବେ ସୋନିଆ ଗାନ୍ଧୀକି ଏବଂ ରାହୁଲ ଗାନ୍ଧୀକି ନ୍ୟାସନାଲ ହେରାଲ୍ଡ ମାମଲାରେ, ନ୍ୟାସନାଲ ହେରାଲ୍ଡ ମନିଟରିଂ ମାମଲାରେ ଇଡି ଜରିଆରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ସାମ୍ ପିଟ୍ରୋଡା ଏବଂ ସୁମନ ଦୁବେ କଂଗ୍ରେସର ଜବରଦସ୍ତ ଇଡି ଜରିଆରେ ସ୍ୱତନ୍ତ୍ର ଅଦାଲତରେ କାଲି ଚାର୍ଜସିଟ୍ ଦେଇଛନ୍ତି, ଜବରଦସ୍ତ ଦବାଇ ଦେବା ପାଇଁ। ଏବଂ କାଲି 25 ତାରିଖରେ ୟାର ଜଜମେଣ୍ଟ ଦେବେ ଜଜ୍। ଜୁଡ଼ିସିଆଲ ଭାଇମାନଙ୍କୁ ଆମର ନିବେଦନ, ଗଣତନ୍ତ୍ରକୁ ବଚାଅ। ଏଇନା ଆଉ ଗଣତନ୍ତ୍ର ନାହିଁ, ଦଳତନ୍ତ୍ର। ଦଳ ଲୋକଙ୍କୁ ସୁବିଧା ଦିଆଯାଉଛି ସବୁ କ୍ଷେତ୍ରରେ। ଗୋଲାପୀ କନାକୁ ବେକରେ ବାନ୍ଧି ଭାରତବର୍ଷ ପୈତୃକ ସମ୍ପତ୍ତି ଭଳିଆ ଯେତେବେଳେ ଆନ୍ଦୋଳନ ହେଉଥିଲା, ଅସହଯୋଗ ଆନ୍ଦୋଳନ, ସେତେବେଳେ ଯେଉଁମାନେ ଏଇନା ଶାସନରେ ଅଛନ୍ତି ବ୍ରିଟିଶକି ସାହାଯ୍ୟ କରୁଥିଲେ। କଂଗ୍ରେସ ଆନ୍ଦୋଳନ କରିଥିଲା, ଜେଲ୍ ଯାଇଥିଲା। ଭାରତବର୍ଷରେ ଯେତେ ନେତା ଜେଲ୍ ଯାଇଛନ୍ତି, ଜବାହରଲାଲ ନେହେରୁ 7.5 ବର୍ଷ ସବୁଠୁ ଅଧିକା ଜେଲରେ ରହିଥିଲେ। ତାଙ୍କରି ପରିବାରକୁ, ସେଇ କଂଗ୍ରେସ ଦଳକୁ ବଦନାମ କରିବା ପାଇଁ ଇଡି ଜରିଆରେ ନ୍ୟାସନାଲ ହେରାଲ୍ଡ ମାମଲାରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଲୋକକୁ ଯେଉଁ ପକାଇଛନ୍ତି, ତାର ବିରୁଦ୍ଧରେ ଆଜି ସାରା ଇଣ୍ଡିଆରେ ଇଡି ଅଫିସ ଆଗରେ କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ସେବା ଦଳ ଏକ ହେଇ ପ୍ରୋଟେଷ୍ଟ କରୁଛୁ, ଯାଉଛୁ ଆମେ ଇଡି ଅଫିସ ଘେରାଉ କରିବା ପାଇଁ।